ଯମର ଅଜାଣତରେ ମୃତ୍ୟୁ ହୁଏ ନାହିଁ। ବଡ଼ ବଡ଼ ନେତାଙ୍କର ବିନା ପ୍ରୋତ୍ସାହନରେ ଏଭଳିଆ ଅଭାବନୀୟ ବଡ଼ ଘଟଣା ହୁଏ ନାହିଁ। ଏଠି ମାଲକାନଗିରିରେ ମଝି ମଝିରେ ମାଓବାଦୀମାନେ ଥାନାକୁ ଆକ୍ରମଣ କରୁଥିଲେ। ଗଜପତି ଜିଲ୍ଲାରେ ମଧ୍ୟ କାଁ ଭାଁ ଏଭଳିଆ ମାଓବାଦୀ ଥାନା ଆକ୍ରମଣ ହେଉଥିଲା। କିନ୍ତୁ ମୋର ଜୀବନରେ, 40 ବର୍ଷ ସାର୍ବଜନିକ ଜୀବନରେ କେବେ ଶୁଣିନଥିଲି ଯେ ଗୋଟେ ରାଜନୈତିକ ଦଳ ମାଓବାଦୀମାନଙ୍କ ଭଳିଆ ଥାନାରେ ପଶିକିରି ଆକ୍ରମଣ କରିବେ, ପୋଲିସ କର୍ମଚାରୀକୁ ଭଙ୍ଗାରୁଜା କରିବେ, ଆତଙ୍କ ସୃଷ୍ଟି କରିବେ। ଏଇଟା ମୁଁ କେବେ ଶୁଣିନଥିଲି। ବରଗଡ଼ ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲାଟା, ଲୋକ ଶାନ୍ତିରେ ବିଶ୍ୱାସ କରନ୍ତି। ସେଠି ଯେଉଁ ଅଭାବନୀୟ ଘଟଣା ଘଟିଲା, ସେଟା ଚିନ୍ତାର ବିଷୟ। ତେଣୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, ଯେମିତି ଆଗକୁ କେବେ ଏଭଳିଆ କୌଣସି ଦଳ ଏଭଳିଆ ସାହସ ନ କରନ୍ତୁ। ପୋଲିସ ନିଜେ କହୁଛି ଯେ ବିଜୁ ଜନତା ଦଳର କର୍ମୀମାନେ ଏଭଳିଆ ଅଭାବନୀୟ କାଣ୍ଡ ଘଟେଇଲେ। ତେଣୁ ଯଦି ଘଟେଇଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ନାଇଁ, ଦେଖନ୍ତୁ, ମୁଁ ଦେଖିନାହିଁ, ମୁଁ ସେ ବାବଦରେ ଟିପ୍ପଣୀ ଦେଇପାରିବି ନାହିଁ। କିନ୍ତୁ ଯମର ଅଜାଣତରେ ମୃତ୍ୟୁ ହୁଏ ନାହିଁ। ବଡ଼ ବଡ଼ ନେତାଙ୍କର ବିନା ପ୍ରୋତ୍ସାହନରେ ଏଭଳିଆ ଅଭାବନୀୟ ବଡ଼ ଘଟଣା ହୁଏ ନାହିଁ। ଆଉ ଦ୍ୱିତୀୟ ବିଷୟ ହେଲା ଯେ ସଂସଦ ମୁଁ ଭାରତୀୟ ଜନତା ପାର୍ଟିର, ମୋର କାର୍ଯ୍ୟକର୍ତ୍ତାମାନେ ଯଦି ମୋର ନିର୍ବାଚନ ମଣ୍ଡଳୀର କୌଣସି ଜାଗାରେ ଏଭଳିଆ କାଣ୍ଡ କରିବେ, ମୋର ଉତ୍ତରଦାୟିତ୍ୱ ଅଛି ନା ନାହିଁ? ମୁଁ ପ୍ରତ୍ୟକ୍ଷ ଭାବରେ ଦାୟୀ ନହେଲେ ମଧ୍ୟ ପରୋକ୍ଷ ଭାବରେ ମୁଁ ଦାୟୀ ହେବି ନା ନାହିଁ? ତେଣୁ ସେମାନଙ୍କର ଯେଉଁ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଉତ୍ତରଦାୟିତ୍ୱ ନେବା କଥା। ଭାରତୀୟ ଜନତା ପାର୍ଟି ହେଇଥିଲେ ମୁଁ ଉତ୍ତରଦାୟିତ୍ୱ ନେଇଥାନ୍ତି, ଏଥିପାଇଁ ମୁଁ ନୈତିକ ଭାବରେ ଦାୟୀ ବୋଲି।